ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେମାନେ ସପ୍ତମ ଶ୍ରେଣୀ ଇତିହାସ ବହିର ଚତୁର୍ଥ ଅଧ୍ୟାୟ ୟୁରୋପୀୟମାନଙ୍କର ଭାରତର ଆଗମନ ବିଷୟରେ ପଢ଼ିବୁ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯଦି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗେ ତ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରି ଜଣାଇବେ। ଭାରତକୁ ଜଳପଥରେ ଆବିଷ୍କାର। ପଞ୍ଚଦଶ ଶତାବ୍ଦୀରେ ୟୁରୋପୀୟମାନେ ଭାରତକୁ ଜଳପଥ ଆବିଷ୍କାର କରି ଏକ ଯୁଗାନ୍ତକାରୀ ଘଟଣା ସୃଷ୍ଟି କରିଥିଲେ। ବହୁ ପୁରୁଣା କାଳରୁ ୟୁରୋପୀୟ ରାଷ୍ଟ୍ରସମୂହ ଭାରତ ସହ ବାଣିଜ୍ୟ କାରବାର କରି ଆସୁଥିଲେ। ପାଟବସ୍ତ୍ର, ଲବଙ୍ଗ, ମରିଚ ଆଦି ମସଲା, ମୂଲ୍ୟବାନ ପଥର, ହାତୀଦାନ୍ତ ଆଦି ବିଳାସ ସାମଗ୍ରୀ ୟୁରୋପୀୟମାନଙ୍କର ଅତି ପ୍ରିୟ ହୋଇଥିବାରୁ ଏଗୁଡ଼ିକ ପ୍ରଚୁର ପରିମାଣରେ ୟୁରୋପୀୟ ଦେଶମାନଙ୍କୁ ଭାରତରୁ ରପ୍ତାନି ହେଉଥିଲା। ତ୍ରୟୋଦଶ ଶତାବ୍ଦୀରେ ଇଟାଲୀର ମାର୍କୋପୋଲୋ ନାମକ ଏକ ସାହସୀ ଯୁବକ ଏସିଆ ଭ୍ରମଣ କରିଥିଲେ। ସେ ନିଜ ଦେଶକୁ ଫେରି ଭାରତର ହୀରା, ମୁକ୍ତା, ସୂକ୍ଷ୍ମ କାର୍ପାସ ବସ୍ତ୍ର ଓ ଅନ୍ୟାନ୍ୟ ଉତ୍କୃଷ୍ଟ ଜିନିଷ ବିଷୟରେ ଲୋକମାନଙ୍କ ଆଗରେ ବର୍ଣ୍ଣନା କଲେ। ମାର୍କୋପୋଲୋଙ୍କ ଏହି ବର୍ଣ୍ଣନା ବହୁ ସଂଖ୍ୟାରେ ୟୁରୋପୀୟମାନଙ୍କୁ ଭାରତ ଆସିବାକୁ ଉତ୍ସାହିତ କରିଥିଲା। ତ ଏଇଠି ଗୋଟେ ଜିନିଷ ଜାଣିବା, ପ୍ରଥମ ଶତାବ୍ଦୀରେ ରୋମରେ ଶାସନ କରୁଥିବା ଅଗଷ୍ଟସଙ୍କ ରାଜତ୍ୱ ସମୟରେ ରୋମ ଓ ଭାରତର ବାଣିଜ୍ୟିକ ସମ୍ପର୍କ ଚରମ ସୀମାରେ ପହଞ୍ଚିଥିଲା। ରୋମ ବର୍ତ୍ତମାନ ହେଉଛି କ'ଣ ନା ଇଟାଲୀର ରାଜଧାନୀ ଯେଉଁ ରୋମ ଅଛି ସେଇ ରୋମ। ତ ଯେତେବେଳେ ୟୁରୋପୀୟମାନେ ଭାରତ ଆସିବାକୁ ଉତ୍ସାହିତ ହେଲେ ମାର୍କୋପୋଲୋଙ୍କ ବର୍ଣ୍ଣନାକୁ ଶୁଣିକି, କିନ୍ତୁ ଗୋଟିଏ ଅସୁବିଧା ଥିଲା କ'ଣ ନା ମାତ୍ର ସେତେବେଳେ ୟୁରୋପରୁ ଭାରତ ଆସିବାକୁ କୌଣସି ସିଧା ରାସ୍ତା ନଥିଲା। ତେଣୁ ଭାରତରେ ଉତ୍ପାଦିତ ହେଉଥିବା ଜିନିଷ ଗୁଡ଼ିକ କାବୁଲ, ବର୍ତ୍ତମାନ ଆଫଗାନିସ୍ତାନରେ ଯିଏ ଅଛି ଆଫଗାନିସ୍ତାନ, ପାରସ୍ୟ ବା ଇରାନ ଓ କନଷ୍ଟାଣ୍ଟିନୋପଲ ବା ତୁର୍କୀର ରାଜଧାନୀ ବର୍ତ୍ତମାନ ଯାଉଛି କନଷ୍ଟାଣ୍ଟିନୋପଲ ହେଉଛି ମାନେ ଆଗରୁ ତୁର୍କୀର ରାଜଧାନୀ ଯେଉଁଟାକୁ କୁହାହେଉଥିଲା, ତା ମଧ୍ୟ ଦେଇ ବୁଲାଣି ବାଟରେ ୟୁରୋପୀୟ ଦେଶମାନଙ୍କରେ ପହଞ୍ଚୁଥିଲା। ବୁଲାଣି ରାସ୍ତା ଦେଇ ମାଲ ଗୁଡ଼ିକ ପରିବହନ ହେଉଥିବାରୁ ଏହାର ମୂଲ୍ୟ ଅତ୍ୟଧିକ ହେଉଥିଲା। ଏହା ସତ୍ତ୍ୱେ ୟୁରୋପୀୟ ଦେଶମାନଙ୍କ ସହିତ ଭାରତର ବାଣିଜ୍ୟ କାରବାର ଚାଲୁଥିଲା। ଯେତେ ରେଟ୍ ଅଧିକା ହେଲେ ମଧ୍ୟ ୟୁରୋପୀୟମାନେ ନିଜର ବିଳାସ ବ୍ୟସନ ପାଇଁ ଭାରତୀୟ ଜିନିଷ ଗୁଡ଼ିକୁ କିଣୁଥିଲେ। ଷୋଡ଼ଶ ଶତାବ୍ଦୀରେ ଏକ ଜାହାଜର ନମୁନା ଯେମିତି ପାଲଟଣା ବାନ୍ଧା ହେଇଛି, ସବୁ ପବନକୁ ଗତିକୁ ଉପଯୋଗ କରି ସେମାନେ ଜାହାଜରେ ଜିନିଷ ପରିବହନ କରୁଥିଲେ। ପଞ୍ଚଦଶ ଶତାବ୍ଦୀର ମଧ୍ୟଭାଗରେ, ପଞ୍ଚଦଶ ଶତାବ୍ଦୀ ମାନେ କ'ଣ ନା 1400ରୁ 1500 ଖ୍ରୀଷ୍ଟାବ୍ଦ, ତାର ମଧ୍ୟଭାଗ, ତାମାନେ 1453 ଖ୍ରୀଷ୍ଟାବ୍ଦ ହେଲା, 50ରୁ 60 ସେଇଟା ମଧ୍ୟଭାଗ କୁହାଯିବ। 50 ଖ୍ରୀଷ୍ଟାବ୍ଦରେ ଅଟୋମାନ ତୁର୍କମାନେ ଏକ ସାମ୍ରାଜ୍ୟ ପ୍ରତିଷ୍ଠା କରି କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ, ସେ ସମୟରେ ତୁର୍କ ରାଜଧାନୀ। ଫଳରେ ଏହି ବାଟ ଦେଇ ଭାରତରୁ ୟୁରୋପୀୟ ଦେଶମାନଙ୍କୁ ମାଲ ପରିବହନ ବନ୍ଦ ହୋଇଗଲା। ତେଣୁ ୟୁରୋପୀୟ ଦେଶମାନଙ୍କ ସହିତ ଭାରତ ବାଣିଜ୍ୟ କାରବାର ହୋଇପାରିନଥିଲା। ଏଥିପାଇଁ ଏକ ସିଧାସଳଖ ଜଳପଥ ୟୁରୋପରୁ ଭାରତ ଆବିଷ୍କାର କରିବା ପାଇଁ ୟୁରୋପୀୟମାନଙ୍କ ମଧ୍ୟରେ ଆଗ୍ରହ ପ୍ରକାଶ ପାଇଲା। କାଳକ୍ରମେ ଏହି ଆଗ୍ରହ ବାସ୍ତବ ରୂପ ନେଇ ପଞ୍ଚଦଶ ଶତାବ୍ଦୀରେ ୟୁରୋପରୁ ଭାରତକୁ ଏକ ଜଳପଥ ଆବିଷ୍କୃତ ହୋଇଥିଲା। ପର୍ତ୍ତୁଗୀଜମାନଙ୍କ ଭାରତ ଆକ୍ରମଣ। ତ କିପରି ଭାବରେ ପର୍ତ୍ତୁଗୀଜମାନେ ଭାରତକୁ ଆସିଥିଲେ? ତ ଭାସ୍କୋଡାଗାମାଙ୍କ ଚିତ୍ର ଦକ୍ଷିଣ ପଟେ ଅଛି। ୟୁରୋପୀୟମାନଙ୍କ ମଧ୍ୟରେ ଭାରତକୁ ଜଳପଥରେ ଆବିଷ୍କାର କରିବା ପରେ ପର୍ତ୍ତୁଗୀଜମାନେ ସବୁଠାରୁ ଆଗରେ ଥିଲେ। ଏହି କାର୍ଯ୍ୟ କରିବା ପାଇଁ ବହୁ ପର୍ତ୍ତୁଗୀଜ ନାବିକ ନିରବଚ୍ଛିନ୍ନ ଭାବରେ ଉଦ୍ୟମ କରିଥିଲେ। ସେମାନଙ୍କ ମଧ୍ୟରେ ବାର୍ଥଲୋମିଓ ଡାଏଜ ନାମକ ପର୍ତ୍ତୁଗୀଜ ନାବିକ ଆଫ୍ରିକା ଉପକୂଳରୁ ନିଜର ଯାତ୍ରା ଆରମ୍ଭ କରି ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ଆସିପାରିଥିଲେ। ପରେ ପର୍ତ୍ତୁଗୀଜ ସରକାରଙ୍କ କଲମ୍ବସ୍ ନାମକ ଅନ୍ୟ ଏକ ରାଜକର୍ମଚାରୀ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ସେ ଜଳଯାତ୍ରା କରି ଭାରତରେ ନ ପହଞ୍ଚି ଆମେରିକାରେ ପହଞ୍ଚି ଯାଇଥିଲେ। ଏହାର 6 ବର୍ଷ ପରେ ଭାସ୍କୋଡାଗାମା ନାମକ ଜଣେ ଇଟାଲୀର ନାବିକ ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଚେଷ୍ଟା କରିଥିଲେ। ସେ ତାର ଭାସ୍କୋଡାଗାମା ଇଟାଲୀର ନାବିକ ଥିଲେ, କିନ୍ତୁ ପର୍ତ୍ତୁଗୀଜମାନଙ୍କ ସହିତ ସିଏ ଆସିଥିଲେ। ତ ଏଇଠି ଦେଖିପାରୁଥିବେ ଚିତ୍ରରେ ଆପଣ, ଏଇଠି ଯେତେବେଳେ ପର୍ତ୍ତୁଗାଲରୁ ବାହାରୁଥିଲେ ଏଇପଟେ ଦେଇ ଆସୁଥିଲେ, ଏଇ ଉତ୍ତମାସା ଅନ୍ତରୀପ ପର୍ଯ୍ୟନ୍ତ ହେଉଛି ପ୍ରଥମେ କିଏ ବାର୍ଥଲୋମିଓ ଡାଏଜ ପହଞ୍ଚିଥିଲେ। ଆଉ ଜଣେ ଯେ କଲମ୍ବସ୍ ଥିଲେ, ପର୍ତ୍ତୁଗୀଜ କଲମ୍ବସ୍, ସିଏ କ'ଣ କରୁଥିଲେ ନା ଏଇ ପର୍ତ୍ତୁଗୀଜରୁ ଆସିଲା ବାଟରେ ସେ ଏପଟେ ନ ଆସି ସେପଟେ ଯାଇ ଆମେରିକା ପହଞ୍ଚି ଯାଇଥିଲେ। ତ ଏଇ ହେଲା କଥା। ତାପରେ ଆମେ ଦେଖିବା କିପରି ଭାସ୍କୋଡାଗାମା ଆସିଲେ। ଭାରତକୁ ଜଳପଥ ଆବିଷ୍କାର କରିବା ପାଇଁ ଭାସ୍କୋଡାଗାମା 3ଟି ଜାହାଜ ସହିତ ପର୍ତ୍ତୁଗାଲରୁ ଜଳଯାତ୍ରା ଆରମ୍ଭ କରିଥିଲେ। ସେ ଆଟଲାଣ୍ଟିକ୍ ମହାସାଗରରେ ଜାହାଜ ଚଳାଇ ଆଫ୍ରିକା ମହାଦେଶର ଦକ୍ଷିଣ ସୀମାରେ ଅବସ୍ଥିତ ଉତ୍ତମାସା ଅନ୍ତରୀପଠାରେ ପହଞ୍ଚିଥିଲେ। ଏହାପରେ ଭାରତ ମହାସାଗର ଦେଇ ଜଳଯାତ୍ରା କରି 1498 ଖ୍ରୀଷ୍ଟାବ୍ଦରେ ଭାରତର ପଶ୍ଚିମ ଉପକୂଳରେ ଥିବା କାଲିକଟ ନାମକ ସ୍ଥାନରେ ପହଞ୍ଚିଥିଲେ। ଏହା ଫଳରେ ଭାରତକୁ ଜଳପଥ ଆବିଷ୍କାର ହୋଇଯାଇଥିଲା। ଆଚ୍ଛା, 1498ରେ କିଏ ଭାସ୍କୋଡାଗାମା ଆବିଷ୍କାର କଲେ, କିନ୍ତୁ ତାଙ୍କର 6 ବର୍ଷ ପୂର୍ବରୁ କିଏ ଆସିଥିଲେ? କଲମ୍ବସ୍ ଆସିଥିଲେ। ତେଣୁ କୁହାଯିବ କଲମ୍ବସ୍ କେବେ ଆମେରିକା ଆବିଷ୍କାର କରିଥିଲେ? ତ ତାର ଉତ୍ତର ହେବ କ'ଣ? 1492। ଏଇଠି ଦେଖନ୍ତୁ 1492 ଲେଖା ହେଇଛି ବହିରେ, 1492ରୁ 1493। ତ ଏଇ ଜିନିଷଟା ଆପଣ ମନେ ରଖିବେ। ଇତିହାସରେ ଯେତେ ମସିହା ମନେ ରଖିବେ ସେତେ ଭଲ।
ଏବଂ କେଉଁ ଶାସକ କ'ଣ ଅଧିକାର କରିଥିଲେ, କିଏ କେଉଁଠି କାହାର ରାଜ ହେଉଛୁ ରାଜ୍ୟର ସେନାପତି ଥିଲେ, କିଏ ଶାସକ ଥିଲେ, ଏଇସବୁ। ସେତେବେଳେ କାଲିକଟକୁ ଜାମରିନ୍ ନାମକ ହିନ୍ଦୁ ରାଜା ଶାସନ କରୁଥିଲେ। ସେ ଭାସ୍କୋଡାଗାମାଙ୍କୁ ଆତିଥେୟତା ପ୍ରଦାନ କରି ବନ୍ଧୁତାପୂର୍ଣ୍ଣ ବ୍ୟବହାର ମଧ୍ୟ କରିଥିଲେ। ରାଜା ଜାମରିନ୍ ଭାସ୍କୋଡାଗାମାଙ୍କୁ ବାଣିଜ୍ୟ କରିବା ପାଇଁ ଅନୁମତି ଦେଇଥିଲେ। ଭାସ୍କୋଡାଗାମାଙ୍କ ଜଳଯାତ୍ରାର ଉଦ୍ଦେଶ୍ୟ ସଫଳ ମଧ୍ୟ ହୋଇଥିଲା। ୟୁରୋପକୁ ଭାରତ ସହିତ ସିଧାସଳଖ କ'ଣ ମାନେ ଜଳପଥରେ ମାନେ ଯିବା ଆସିବା ଆରମ୍ଭ ହୋଇଯାଇଥିଲା, ତ ବାଣିଜ୍ୟ କାରବାର ସହଜ ହେଇପାରେ। ତ ଭାସ୍କୋଡାଗାମା ଜଳଯାତ୍ରାର ଉଦ୍ଦେଶ୍ୟ ସଫଳ ହୋଇଗଲା। ଏହାଫଳରେ ଭାରତ ଓ ୟୁରୋପ ମଧ୍ୟରେ ବାଣିଜ୍ୟ ଯୋଗାଯୋଗ ସ୍ଥାପିତ ହୋଇଥିଲା। ତୁମେ ଜାଣିଛ କି ଭାସ୍କୋଡାଗାମା ସମୁଦ୍ର ପଥ ଦେଇ ପର୍ତ୍ତୁଗାଲର ରାଜଧାନୀ ଲିସବନକୁ ଫେରିବା ବେଳେ ଚାରୋଟି ଜାହାଜ ଓ 170 ଜଣ ଲୋକଙ୍କୁ ହରାଇଥିଲେ। ତାଙ୍କ ସାଙ୍ଗରେ ମାତ୍ର 54 ଜଣ ଲୋକ ନିଜ ଦେଶକୁ ଫେରିଥିଲେ ପର୍ତ୍ତୁଗୀଜ। ଭାସ୍କୋଡାଗାମା କାଲିକଟରେ 6 ମାସ ରହି ଅନେକ ମସଲାଜାତ ଦ୍ରବ୍ୟ ଜାହାଜରେ ଭର୍ତ୍ତି କରି ପର୍ତ୍ତୁଗାଲକୁ ଫେରି 1499 ଖ୍ରୀଷ୍ଟାବ୍ଦରେ ଲିସବନରେ ପହଞ୍ଚିଗଲେ। ପୁଣି ସେ ପର୍ତ୍ତୁଗୀଜ ରାଜଦରବାରରେ ଭାରତର ୟୁରୋପୀୟ ଜିନିଷର ଚାହିଦା ବିଷୟରେ ପ୍ରକାଶ କରିଥିଲେ। ଫଳରେ ଭାରତରେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ପର୍ତ୍ତୁଗୀଜମାନେ ଉତ୍ସାହିତ ହୋଇଥିଲେ। ଫଳରେ 1500 ଖ୍ରୀଷ୍ଟାବ୍ଦ ମାର୍ଚ୍ଚ ମାସରେ ପେଡ୍ରୋ ଆଲଭାରେଜ କାବ୍ରେଲ ନାମକ ଜଣେ ନାବିକ 13 ଖଣ୍ଡ ବାଣିଜ୍ୟ ତରୀ ସହ ଲିସବନଠାରୁ ଭାରତ ଅଭିମୁଖେ ଜଳଯାତ୍ରା କରି ସେପ୍ଟେମ୍ବର ମାସରେ ଭାରତରେ ପହଞ୍ଚିଥିଲେ। କିନ୍ତୁ ରାଜା ଜାମରିନଙ୍କ ସହ ତାଙ୍କ ମତଭେଦ ହେବାରୁ ସେ କାଲିକଟ ଛାଡ଼ି କୋଚିନଠାରେ ଆଶ୍ରୟ ନେଇଥିଲେ। ତ ଆମେ ତୁମେ ଜାଣିଛ କି ପଢ଼ିବା। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣରମାନେ 3 ବର୍ଷ ପାଇଁ ନିଯୁକ୍ତି ପାଉଥିଲେ। ଫ୍ରାନ୍ସିସ୍କୋ ଡି ଆଲମିଡା ପର୍ତ୍ତୁଗୀଜମାନଙ୍କର ପ୍ରଥମ ଗଭର୍ଣ୍ଣର ଥିଲେ। ଆଲବୁକର୍କଙ୍କୁ ପର୍ତ୍ତୁଗୀଜ ଇତିହାସରେ କ୍ଲାଇଭଙ୍କ ସ୍ଥାନ ଦିଆଯାଏ। ରବର୍ଟ କ୍ଲାଇଭ କିଏ ନା ଇଂରେଜମାନଙ୍କର ସେ ଗୋଟେ ଚତୁର ହେଉଛୁ ମାନେ ସେନା ଅଧ୍ୟକ୍ଷ ଥିଲେ। ସେ ଭାରତରେ ଇଂରେଜମାନଙ୍କୁ ବହୁତ ମଜବୁତ କରିଦେଇଥିଲେ, ଫରାସୀମାନଙ୍କୁ ବହୁତ ପ୍ରତିରୋଧ କରିଥିଲେ। ଉପର ଶ୍ରେଣୀରେ ଆପଣମାନେ ପଢ଼ିବେ। ପର୍ତ୍ତୁଗୀଜମାନଙ୍କର ଦୁର୍ବଳ ଶାସନ ପ୍ରଣାଳୀ, ତ୍ରୁଟିପୂର୍ଣ୍ଣ ବାଣିଜ୍ୟ ବ୍ୟବସ୍ଥା, ହିନ୍ଦୁ ଓ ମୁସଲମାନଙ୍କ ପ୍ରତି ସେମାନଙ୍କ ମନୋଭାବ, ପରସ୍ପର ମଧ୍ୟରେ କଳହ ଓ ୟୁରୋପର ରାଜନୈତିକ ଘଟଣା ସେମାନଙ୍କର ବିପର୍ଯ୍ୟୟ ପାଇଁ ଦାୟୀ ଥିଲା। 1502 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ପୁଣି କାଲିକଟଠାରେ ପହଞ୍ଚିଥିଲେ, କାରଣ ପେଡ୍ରୋ ଆଲଭାରେଜ କାବ୍ରେଜଙ୍କର ଜାମୋରିନଙ୍କ ସହିତ ବିବାଦ ହେଇଗଲା, ମତଭେଦ ହେଇଗଲା। ଜାମୋରିନଙ୍କ ଅନୁମତି କ୍ରମେ କାଲିକଟଠାରେ ଏକ ବାଣିଜ୍ୟ କୋଠି ନିର୍ମିତ ହୋଇଥିଲା। 1500 ଖ୍ରୀଷ୍ଟାବ୍ଦରୁ 1505 ପର୍ଯ୍ୟନ୍ତ ପର୍ତ୍ତୁଗୀଜ ଓ ଆରବମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ରହିଥିଲା। ଶେଷରେ ଆରବ ବଣିକମାନଙ୍କ ପ୍ରଭାବ ଲୋପ ପାଇ ମାଲବାର ଉପକୂଳରେ ପର୍ତ୍ତୁଗୀଜମାନଙ୍କର ପ୍ରାଧାନ୍ୟ ପ୍ରତିଷ୍ଠିତ ହୋଇଥିଲା। ପରବର୍ତ୍ତୀ ସମୟରେ ପର୍ତ୍ତୁଗାଲ ରାଜାଙ୍କ ଦ୍ୱାରା ପର୍ତ୍ତୁଗୀଜ ବାଣିଜ୍ୟ ପ୍ରତିଷ୍ଠାନ ପରିଚାଳନା ପାଇଁ ଗଭର୍ଣ୍ଣରମାନେ ନିଯୁକ୍ତି ହୋଇଥିଲେ। ଯାହା ବି ସେ ଭାରତରେ ଯେସବୁ ନିର୍ମାଣ କଲେ ବାଣିଜ୍ୟ ପ୍ରତିଷ୍ଠାନ, ତାକୁ କିଏ ପରିଚାଳନା କରିବ? ସେ ପର୍ତ୍ତୁଗାଲର ରାଜା ତ ସେଠି ରହିଲେ, ସେଥିପାଇଁ ସେ ତାଙ୍କ ତରଫରୁ ଗଭର୍ଣ୍ଣରମାନଙ୍କୁ ନିଯୁକ୍ତ କଲେ, ଯେଉଁମାନେ ଭାରତରେ ଆସି ସେଇ ବାଣିଜ୍ୟ କୋଠି ବିଷୟରେ ବୁଝାମଣା ସବୁ କରିବେ। ଭାରତରେ ପର୍ତ୍ତୁଗୀଜ ଗଭର୍ଣ୍ଣର ପଦବୀରେ ନିଯୁକ୍ତି ପାଇଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଆଲବୁକର୍କ ଶ୍ରେଷ୍ଠ ଥିଲେ। ତାଙ୍କୁ କ'ଣ କୁହାଯାଏ? ରବର୍ଟ କ୍ଲାଇଭଙ୍କ ସହିତ ତୁଳନା କରାଯାଏ। ସେ ବିଜାପୁର ସୁଲତାନଙ୍କ ଠାରୁ ଗୋଆ ବନ୍ଦର ଅଧିକାର କରିଥିଲେ। ପରବର୍ତ୍ତୀ ଗଭର୍ଣ୍ଣରଙ୍କ ଶାସନ କାଳରେ ଡିଉ, ଡାମନ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନ ଅଧିକାର କରିଥିଲେ। ସେମାନେ ପ୍ରାୟ 100 ବର୍ଷ ଧରି ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପ୍ରଭାବ ବିସ୍ତାର ମଧ୍ୟ କରିଥିଲେ। ମାତ୍ର ଅଷ୍ଟାଦଶ ଶତାବ୍ଦୀ ବେଳକୁ ଭାରତର ବାଣିଜ୍ୟ କ୍ଷେତ୍ରରେ ପର୍ତ୍ତୁଗୀଜମାନଙ୍କର ପ୍ରଭାବ ଲୋପ ପାଇ ଯାଇଥିଲା। ତ ଡଚ୍ ବା ଓଲନ୍ଦାଜ, ତ ଏଇଠୁ ଆମେ ଆମର ନେକ୍ସଟ ଭିଡ଼ିଓରେ ପଢ଼ିବୁ। ଏହା ଆମର ପାର୍ଟ 1 ଭିଡ଼ିଓ। ତ ଏତେ ବାଟ ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଥାନ୍ତି, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଭିଡ଼ିଓଟି କିପରି ଲାଗିଲା, କ'ଣ ବା ଡାଉଟ୍ ରହୁଛି ତା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବଂ ଆମର ୱିକଲି ଟେଷ୍ଟ କଣ୍ଡକ୍ଟ ହେଉଛି, ତ ସେ ୱିକଲି ଟେଷ୍ଟ ମଧ୍ୟ ଦେବା ପାଇଁ ଆପଣମାନେ ଆମର ଉତ୍କଳ ଆଇକ୍ୟୁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିପାରିବେ। ତା'ର ଲିଙ୍କ୍ ଆମର ଏଇ ଯେଉଁ ଡେସ୍କ୍ରିପସନ୍ ଲିଙ୍କରେ ଦିଆଯାଇଛି। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।